ଆରେ, ସେ କଳା କେବୁଲଟା ଦେଲୁ।
ସାର୍, ଏ କେବୁଲଟା ଖରାପ ଅଛି, ଲଗେଇଲେ ସର୍ଟ ସାର୍ଟ ହେଇକି ନିଆଁ ଲାଗି ଯାଇପାରେ।
ଆରେ ଦେ ମ, କରେଣ୍ଟ ଲାଗିଯିବ। କେତେ କେବୁଲ ଏମିତି ଲଗେଇଛି ନା କରେଣ୍ଟ ଲାଗିଯାଉଛି। ଯାଉନୁ।
ସାର୍, ମୋ କଥା ମାନନ୍ତୁ, ସତରେ ଏ କେବୁଲଟା ନଷ୍ଟ ହୋଇଯାଇଛି। ଯଦି ଏ କେବୁଲଟା ଲଗେଇବେ ପୁଣି କୁଆଡ଼େ କ'ଣ ସର୍ଟ ହବ କେଜାଣି, ପାଖରେ ପୁଣି ଚାଳ ଘର ଅଛି।
ହଇରେ, ବେଶୀ ଡିଆଙ୍କ ଭଳି କଥା କହୁଛୁ। ମୁଁ ତ ସିନିୟର ନା ତୁ ମୋ ସିନିୟର ବେ? କେତେ ଦିନ ହେଲା କାମ କଲାଣୁ କିରେ? ତତେ ଯେତିକି କହୁଛି ସେତିକି କରେ, ଭେଜା ବେଶୀ ଗରମ କରନା କହୁଛି।
ହଉ ନିଅନ୍ତୁ, ଯଦି କିଛି ଅସୁବିଧା ହେଲା ସେତେବେଳେ ମତେ ଆଉ ଦୋଷ ଦେବେନି କହୁଛି।
ମଉସା, ବ୍ୟସ୍ତ ହୁଅନ୍ତୁନି, ସନ୍ଧ୍ୟା ସୁଦ୍ଧା ଲାଇନ ଆସିଯିବ।
ଆରେ ହେ, ନିଆଁ କେମିତି ଲାଗିଲା? ଆରେ ହେ, ନିଆଁ ଲାଗିଗଲା ରେ! ଆରେ ଭାଇମାନେ, ଦୌଡ଼ି ଆସ ରେ, ନିଆଁ ଲାଗିଗଲା ରେ! ଓ ନିଆଁ ଲାଗିଗଲା ରେ!
ଭାଇମାନେ, କିଏ କୋଉଠି ଅଛ ରେ? ଦୌଡ଼ି ଆସ ରେ, ଦୌଡ଼ି ଆସ ରେ, ନିଆଁ ଲାଗିଗଲା ରେ!
ଆରେ କିଏ କୁଆଡେ ଅଛ? ଦୌଡ଼ି ଆସ ରେ, ନିଆଁ ଲାଗିଗଲା! ହେ ହେ, ନିଆଁ ଲାଗିଗଲା ରେ, ଦୌଡ଼ି ଆସ ରେ!
ନିଆଁ କେମିତି ଲାଗିଲା? ହେ ଭଗବାନ, ନିଆଁ କେମିତି ଲାଗିଲା? ଏ ସମସ୍ତଙ୍କୁ ଡାକିବାକୁ ପଡ଼ିବ। ଜେଜେ, ଜେଜେ, ବାଙ୍କ ବୁଢ଼ା ଘରେ ନିଆଁ ଲାଗିଯାଇଛି, ଜଲ୍ଦି ଆସ। ମଦନ କାକା, ମଦନ କାକା, ବାଙ୍କ ବୁଢ଼ା ଘରେ ନିଆଁ ଲାଗିଯାଇଛି, ଜଲ୍ଦି ଆସ। କଣ ହେଲା? କଣ ହେଲା? ନିଆଁ ଲାଗିଗଲା? ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ମୋ ଘର ପୋଡ଼ିଗଲା ରେ! ଆରେ ପୋଡ଼ିଗଲା ମୋ ଘର। କେତେ କଷ୍ଟରେ ଘର ଖଣ୍ଡେ କରିଥିଲି ରେ। ଏ ଧାନ ଚାଉଳ ଟଙ୍କା ପଇସା ସବୁ କିଛି ପୋଡ଼ିଗଲା। ଏ ଛାଡ଼ ମତେ, ଏ ମୁଁ ଘର ଭିତରକୁ ଯିବି, ଏ ନିଆଁ ଲିଭେଇବି। ଏ ଛାଡ଼ିଦିଅ ମତେ, ଏ ଛାଡ଼ ମତେ।
ଦାଦି, ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ଦେଖୁଛୁ ପରା ହୁତୁ ହୁତୁ ହେଇ ନିଆଁଟା ଜଳୁଛି, ଘର ଭିତରକୁ କେମିତି ବସିବୁ? ଯାହା ହବାର ଥିଲା ହେଇଗଲା, ତୁ ଟିକେ ଧୈର୍ଯ୍ୟ ଧର।
କେମିତି ଧୈର୍ଯ୍ୟ ଧରିବି ରେ ମୁଁ? ଆଖି ଆଗରେ ଏ ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯାଉଛି। ଏ ସେଗୁଡ଼ାକ ଦେଖିକି କେମିତି ଧୈର୍ଯ୍ୟ ଧରିବି ରେ ମୁଁ?
ଧୈର୍ଯ୍ୟ ଧରିବାକୁ ପଡିବ ଦାଦି, ଦୈବ ଦୁର୍ଭିକ୍ଷ ପଡିଲେ କିଏ ବା କଣ କରିପାରିବ? ତୁ ଏମିତି ଅଧୈର୍ଯ୍ୟ ହନା, ଟିକେ ଧୈର୍ଯ୍ୟ ଧର, ସବୁ ଠିକ ହେଇଯିବ।
ବାପା, ଧନୁ କାକା, ମଦନ କାକା, ତମେ ମାନେ ଏ ସମୟରେ ଏସବୁ କଥାବାର୍ତ୍ତା କଣ ହଉଛ? ନିଆଁ କେମିତି ଲିଭିବ ଆଉ ସେ ବିଷୟରେ ଟିକେ ଚିନ୍ତା କର।
ଆରେ ନିଆଁ ତ ହୁତୁ ହୁତୁ ହେଇ ଜଳୁଛି, କମିବାର ନାଁ ଧରୁନି।
ଧନୁ କାକା, ନିଆଁ କଣ ମନକୁ ଲିଭିଯିବ? ଆମ ମାନଙ୍କୁ କିଛି କରିବାକୁ ପଡିବ, ନହେଲେ ଘର ଭିତରେ ଯାହା ଅଛି ସବୁ କିଛି ଜଳିକି ପାଉଁଶ ହେଇଯିବ।
ଆରେ ରୁହ ରୁହ, ମୁଁ ଫାୟାର ଷ୍ଟେସନକୁ ଫୋନ କରୁଛି। Hello, fire station.
ଆରେ ଫାୟାର ଗାଡି ଆସିଲା ବେଳକୁ ସବୁ କିଛି ସରିଯାଇଥିବ, ସେ ପର୍ଯ୍ୟନ୍ତ ଆମେ କଣ ନିଆଁ ଜଳୁଥିବା ଦେଖୁଥିବା?
ଆରେ ନାଇଁ ନାଇଁ, ଚଗଲା ଠିକ କହିଛି, ଆମେ ଏତେ ସମୟ ଅପେକ୍ଷା କରିପାରିବାନି। ସମସ୍ତେ ଗୋଟେ ଗୋଟେ ବାଲ୍ଟି ଆଣ, କୂଅରୁ ପାଣି କାଢିକି ଆମେ ନିଆଁ ଲିଭେଇବା।
କଣ କହିଲୁ? ଆଉ ବାଲିଟି ଆଣିବି? ସାମାନ୍ୟ ଗାଈଟା ତା ବାଡ଼ିରେ ପଶି କଖାରୁ ଗଛଟା ଖାଇ ଦେଇଥିଲା ବୋଲି ମତେ ଯାହା ନାହିଁ ତାହା କହିଗଲା। ଗାଁ ଗଣ୍ଡାରେ ଯାଉଣୁ ଆସୁଣୁ ମତେ ବକି ଦେଇଗଲା। ମୁଁ ପୁଣି ବାଲିଟି ଆଣିକି ନିଆଁ ଲିଭେଇବି? ଏଇଟା ଅସମ୍ଭବ।
ହଇରେ, ଏତିକି ବେଳେ ତୋର ଏଇ ସବୁ କଥା କହିବାର ଥିଲା? ଅସୁବିଧା ସମୟରେ କାହାକୁ ସାହାଯ୍ୟ କରିବା ଏଇଟା ମଣିଷର ପ୍ରଥମ କର୍ତ୍ତବ୍ୟ। ସବୁ ରାଗରୁଷାକୁ ଭୁଲି ପ୍ରଥମେ ସାହାଯ୍ୟର ହାତ ବଢେଇବା ଉଚିତ। ଚୁପଚାପ ଯା ବାଲ୍ଟି ନେଇକି।
ଆଉ ଡରିବାର କିଛି ନାହିଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆମେ ଲିଭେଇ ଦେଇଛୁ। କିଛି କିଛି ଜାଗାରେ ଟିକେ ନିଆଁ ରହିଛି, ସେସବୁ ଆପଣମାନେ ଟିକେ ନଜର ରଖିବେ।
ଆଉ କଣ ନଜର ରଖିବାକୁ ରହିଲା ଆଜ୍ଞା? ଯାହା ତ ଥିଲା ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା। କଣ ଆଉ ବାକି ରହିଲା ନଜର ରଖିବାକୁ?
ମୁଁ ଆପଣ କଷ୍ଟ ବୁଝିପାରୁଛି, ଯାହା ତ ହୋଇଗଲା ସେସବୁ ଆଉ ଆମେ ଫେରି ପାଇବାନି। ତଥାପି ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ଷ୍ଟେଟମେଣ୍ଟ ରେକର୍ଡ କରି ନେଇଛି। ଆପଣଙ୍କୁ ସରକାରଙ୍କ ତରଫରୁ ସହାୟତା ନିଶ୍ଚିତ ମିଳିବ। ଏବେ ଆମେମାନେ ଆସୁଛୁ।
ଆଲୋ ଦେଖ ଲୋ, ବରଗଛ ମୂଳେ କେମିତି ଅଧିଆ ପଡିଛନ୍ତି। ଆସିଲୁ ଆସିଲୁ ଦେଖିବା। ସକାଳ ପାଇଲାନି ଯେ ଏମାନଙ୍କ ମୁହଁ ଚାହିଁବାକୁ ପଡିଲା। ଆଜି ଦିନ ସାରା ଖାଇବାକୁ ମିଳିବ କି ନାହିଁ କେଜାଣି।
ଆହା, ଘର ପଡ଼ିଗଲାନି ଯେ, ଟଙ୍କା ପଇସା ଧାନ ଚାଉଳ ଯାହା ଥିଲା ସବୁ ପଡ଼ିଗଲା। ଏଥର ଏ ବରଗଛ ମୂଳ ହିଁ ସାହାରା ବିଚରା।
ଆଲୋ, ଏଭଳିଆ ଅଲେକ୍ଷଣା ଲୋକଙ୍କୁ ଏ ବରଗଛ ମୂଳ ହିଁ ଠିକ ଜାଗା। ଏମାନେ ଯେ ପର୍ଯ୍ୟନ୍ତ ଏ ଗାଁରେ ଥିବେ ଗୋଟେ ପରେ ଗୋଟେ ବିପଦ ମାଡି ଆସିବ।
କାଇଁ, ଆମ ଘରେ ତ ନିଆଁ ଲାଗିଯାଉନି, ଆଙ୍କ ଘରେ କାଇଁ ନିଆଁ ଲାଗିଯାଉଛି ବା?
ମୁଁ ତ କହୁଛି ଏମାନଙ୍କୁ ଏ ଗାଁରୁ ତଡି ଦବା ଦରକାର। ଏମାନେ ଏଠି ରହିଲେ ଆମ ଗାଁକୁ ଗୋଟେ ପରେ ଗୋଟେ ସଙ୍କଟ ମାଡି ଆସିବ। ଖାଲି ଆଙ୍କ ଘରେ କଣ ନିଆଁ ଲାଗିଛି, ସମସ୍ତିଙ୍କ ଘରେ ନିଆଁ ଲାଗିଯିବ।
ଦେଖୁନ କେମିତି ଗୁମ୍ ମାରି ବସିଛନ୍ତି, ପାଟିରୁ ବଚନ ବାହାରୁନି।
ଆଲୋ, ବଚନ ବାହାରିବ କେମିତି? କାଲିଠୁ ପରା ଖାଇନାହାନ୍ତି।
ଆରେ, ଦେଖିଲ ସେଠି ଏତେ କଣ ଗହଳି ହେଇଛି, ଆଉ ପାଟିତୁଣ୍ଡ ବି ଜୋର ଶୁଭୁଛି।
ଆରେ ଚାଲ ଦେଖିବା ସେଠି କଣ ହଉଛି।
ତମକୁ ସିଧା ସିଧା କହୁଛି, ଆଉ କିଛି ଅଘଟଣା ଘଟିବା ପୂର୍ବରୁ ତମେ ମାନେ ଗାଁ ଛାଡି ଚାଲିଯାଅ।
ଆରେ, କଣ ହେଇଛି? ତମମାନେ ଏତେ ଜୋରରେ ପାଟିତୁଣ୍ଡ କଣ ପାଇଁ କରୁଛ?
କଣ ଆଉ ହବ, ସକାଳୁ ସକାଳୁ ଏ ଅଲେଖା ଲୋକଙ୍କ ମୁହଁ ଚାହିଁଲିନି, ଆଜି ଦିନଟା କେମିତି ଯିବ କେଜାଣି।
ଚୁପ୍ କର ତମମାନେ। ସେମାନଙ୍କର ଏତେ ବଡ଼ କ୍ଷତି ହେଇଛି, ଏତେ କଷ୍ଟରେ ସେମାନେ ଅଛନ୍ତି, ତମମାନଙ୍କୁ ମଜାକ ଲାଗିଛି ନାଇଁ? ଘରେ ନିଆଁ ଲାଗି ସବୁ ଜିନିଷପତ୍ର ପୋଡ଼ିଯାଇଛି। ତମମାନେ ସେମାନଙ୍କୁ ସାହାଯ୍ୟ କରିବ କଣ, ପୁଣି ସେମାନଙ୍କୁ ବେଶୀ କଷ୍ଟ ଦଉଛ। ଯଦି ସେମାନଙ୍କ ଜାଗାରେ ତମମାନଙ୍କ ଘରେ ଆଜି ପୋଡ଼ି ଯାଇଥାନ୍ତା, ତାହେଲେ ତମମାନେ ଆଜି କଣ କରିଥାନ୍ତ?
ଆମ ଘର କାଇଁ ପୋଡିବ ବା? ଆଲୋ ଚାଲ ଲୋ, ଆମର ସିଆଡେ ଘରେ କେତେ କାମ, ଏଠି ଠିଆ ହେଇକି କାହିଁକି ବକର ବକର ହବା ବା?
ଅଜା, ଆଈ, ତମମାନେ ସେମାନଙ୍କ କଥା କିଛି ଶୁଣନି।
ନାଇଁ ରେ ବାପା, ଯିଏ ଯାହା କହିଲେ ବି କିଛି ଆଉ ଫରକ ପଡୁନି। ଆମ ଭାଗ୍ୟ ତ ଖରାପ, କହିବୁ କାହାକୁ? ଏମିତି ସମୟରେ ଗାଁ ଲୋକମାନେ ଆମକୁ ଟିକିଏ ସାହାଯ୍ୟ କରିବେ କଣ, ଓଲଟା ନିନ୍ଦା କରୁଛନ୍ତି। କାଲିଠାରୁ ପାଣି ଟୋପେ ହେଲେ ବି କେହି ମୁହଁକୁ ଚାହୁଁନାହାନ୍ତି, ଖାଇବା ତ ଦୂରର କଥା।
କଣ ହେଲେ? ତମମାନେ କାଲିଠୁ କିଛି ଖାଇନ?
କଣ ଆଉ ଅଛି ଯେ ଖାଇବୁ, ସବୁ ତ ପୋଡ଼ି ପାଉଁଶ ହେଇଯାଇଛି, ଖାଇବୁ ଆଉ କଣ?
ଆରେ ହେ, ଏମାନଙ୍କ କଷ୍ଟ ଆଉ ଦେଖି ହେବନି। ଏମାନେ କାଲିଠୁ କିଛି ଖାଇନାହାନ୍ତି।
ଆରେ ହଁ, ଏମାନଙ୍କର ଏମିତି ଅବସ୍ଥା ଦେଖିକି ବହୁତ କଷ୍ଟ ଲାଗୁଛି।
ଏମାନଙ୍କ ପାଇଁ କିଛି କରିବାକୁ ପଡିବ। ମୋ ପାଖରେ ଗୋଟେ ଆଇଡିଆ ଅଛି, ସମସ୍ତେ ଶୁଣ। ତମମାନଙ୍କୁ ଯେମିତି ସବୁ କହିଥିଲି, ତମମାନେ ସେମିତି ରେଡି ହେଇଯାଅ। ଆରେ ହେ, ସାର୍ ଇଆଡ଼େ ଆସିଲେଣି। ଯଦି ଆମକୁ ଦେଖିଦେବେ ତାହେଲେ ଧରା ପଡ଼ିଯିବା। ଚାଲ ଆମେ ଲୁଚିଯିବା।
ଆରେ ହେ, ସାର୍ ଇଆଡ଼େ ଆସିଲେଣି, ଦେଖିଦେବେ ଆମକୁ।
ସାର୍ ଯଦି ଦେଖିଦେଲେ ଆମେ ଚୋରି କରିବାକୁ ଆସିଛେ ବୋଲି, ତାହେଲେ ଆମ ପିଠିରେ ଆଜି କୂଅ ଖୋଳିଦେବେ ରେ।
ଚାଲେ ଚାଲେ, ଏଠୁ ଜଲ୍ଦି ପଳେଇବା।
ଆରେ ଯିବୁ ଆଉ କୁଆଡେ? ସାର୍ ପରା ସିଆଡୁ ଆସୁଛନ୍ତି, ବାହାରକୁ ଆଉ ଯାଇ ହବନି।
ମଲା ମଣିଷ ଆଜି, ଚଗଲା ଆଜି ଆମକୁ ଫସେଇ ଦେଲା।
ଆରେ ଚାଲ ଚାଲ, ସେ ବେଞ୍ଚ ତଳେ ଲୁଚିଯିବା।
ବେଞ୍ଚ ତଳେ? ହଉ ଚାଲ ଚାଲ।
ଅଣ୍ଡାଟା ଆଜି କଣ ହେଇଛି ମ, ପୁରା ନାଲି ପଡ଼ିକି ଅଛି। ଆଉ ଚାଲ ଖାଇଦବା। ଆରେ ବା, କି ଟେଷ୍ଟ! ବହୁତ ଗ୍ୟାସ୍ ପ୍ରୋବ୍ଲେମ। ଓହୋ, ବେଶୀ ତେଲ ମସଲା ଖାଇକି ପେଟ ପୁରା ଖରାପ ହେଇଗଲାଣି। ଓହୋ।
ଓହୋ, କି ଗନ୍ଧ, ଛି ଲୋ। ଆଉ ଯଦି ସାର୍ ଦିଟା ପାଡ଼ି ଦେଇଥାନ୍ତେ, ମୁଁ ପୁରା ବେହୋସ ହୋଇଯାଇଥାନ୍ତି। ସାରଙ୍କ ସେଇଟା ପେଟ ନା ନର୍ଦ୍ଦମା? ଛି ଲୋ, ମୋ ନାକ ପୁରା ଫାଟିଗଲା ସେ ଗନ୍ଧରେ।
ଜଲ୍ଦି ଚାଲେ ଯିବା, ନହେଲେ ପୁଣି କିଏ ଆସିଯିବ।
ସାରେ, ରୋଷେଇ ଘରୁ ଦିଟା ବାଲିଟି କିଏ ନେଇଯାଇଛି, ଲାଗୁଛି କୁକୁର ନେଇଯାଇଛି ବୋଧେ। ଆଉ
ନାଇଁ ମ, ଆରେ କୁକୁର ବାଲ୍ଟି କେମିତି ନବ? ମୁଁ ତ ଦେଖିକି ଆସିଥିଲି ବାଲ୍ଟି ଥିଲା।
ତାହେଲେ ଜଗଲାଲ ନନ୍ଦାଲ ବାଲ୍ଟି ଦିଟା ତୋଲେଇକି ଗାଁ ଆଡକୁ ନେଇକି ଯାଉଥିଲେ, ମୁଁ ଦେଖିଛି।
ଓହୋ, ତାହେଲେ ଇଏ ଚାରି ଗୋଡ଼ିଆ କୁକୁର ନାଇଁ? ସେ ଟୋକାକୁ ଆଜି ଦଉଛି, ଆସ ମୋ ସହିତ।
ତାହେଲେ ହେଇଥେତି ଚଗଲା।
ହଇରେ, କାହାକୁ ପଚାରିକି ସ୍କୁଲ?
ଗାଁରେ ଏତେ ଲୋକ ଅଛନ୍ତି, କିନ୍ତୁ କେହି ଟିକେ ହେଲେ ବି ଆମକୁ ସାହାଯ୍ୟ କରିବାକୁ ଆଗକୁ ଆସିଲେନି।
ଏ ପିଲାମାନେ ଆମର କଷ୍ଟ ଦେଖି ନ ପାରି ଆମକୁ ସାହାଯ୍ୟ କରିବାକୁ ଆଗେଇ ଆସିଲେ। ସତରେ ଏ ମଣିଷ ବଡ଼ ଅଜବ। ଯଦି ନ କହିକି କରିବ ତାହେଲେ କହିବେ କ'ଣ ପାଇଁ କହିଲନି, ଯଦି କହିକି କରିବ ତାହେଲେ କହିବେ ସେଗୁଡ଼ାକ କ'ଣ ଦରକାର।
ଆରେ ସେସବୁ ଠିକ ଅଛି ଯେ, ହେଲେ ତମେମାନେ ଏ ବରଗଛ ମୂଳେ କାହିଁକି ବସିଛ?
କୋଉଠି ଆଉ ବସିବୁ ଆଜ୍ଞା, ଘର ତ ପୋଡ଼ିଗଲା। ଏ ଖୋଲା ଆକାଶ ତଳେ ବରଗଛ ହିଁ ଆମ ଘର।
କାହିଁକି? ତମମାନଙ୍କୁ କଣ ସରକାରଙ୍କ ତରଫରୁ କିଛି ସହାୟତା ମିଳିନି?
କୋଉଠୁ ମିଳିବ ଆଜ୍ଞା, ଘର ତ ପୋଡ଼ିବା 2 ଦିନ ହେଲାଣି, କେହି ଟିକେ ପାଣି ଟୋପେ ହେଲେ ଦେଇନାହାନ୍ତି। ଏ ପିଲାମାନେ ଯାହା ଖାଇବାକୁ ଦେଇଛନ୍ତି।
ତମେମାନେ ବ୍ୟସ୍ତ ହୁଅନି, ମୋ ସହିତ ଆସ, ଆମେ ସାଙ୍ଗେ ସାଙ୍ଗେ ଆର୍ଆଇଙ୍କ ପାଖକୁ ଯିବା। ନିଶ୍ଚିତ ସିଏ ଆମକୁ କିଛି ନା କିଛି ସାହାଯ୍ୟ କରିବେ। ସାର୍ ନମସ୍କାର। ସାର୍, ଆପଣ ତ ଜାଣିଛନ୍ତି କାଲି ନିଆଁ ଲାଗି ଏମାନଙ୍କ ଘର ଜଳିଯାଇଛି। ଏମାନଙ୍କ ପାଖରେ ଖାଇବା ପାଇଁ କି ପିନ୍ଧିବା ପାଇଁ କିଛି ହେଲେ ବି ନାହିଁ।
ତ ମୁଁ କଣ କରିବି?
ସାର୍, ଆପଣ ଯଦି ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିଦିଅନ୍ତେ, ଏ ଗରିବ ଲୋକମାନେ ଟିକେ ଉପକୃତ ହୁଅନ୍ତେ।
ଆଜିକାଲି ଦୁନିଆରେ କିଏ ଆଉ ଗରିବ ଅଛି ମ? ଦିନେ କାମ କଲେ ପରା 500 ଟଙ୍କା ମଜୁରୀ ପାଇବ, ଆଉ ଗରିବ କୁଆଡୁ ହେଲା? ଯଦି ଘର ପୋଡ଼ିଗଲା, ପୁଣି ଥରେ ଘର ତିଆରି କର। ଏମିତି ବେଳେ ବେଳେ ହୁଏ, ଏଥିରେ ମୁଁ କଣ କରିପାରିବି?
କଣ କରିପାରିବେ ମାନେ? ସରକାର ଫାୟାର ଆକ୍ସିଡେଣ୍ଟରେ ପୋଡ଼ିଯାଇଥିବା ଘରର ପରିବାରର ପାଇଁ ଆବଶ୍ୟକ ମେଡିକାଲ ଚିକିତ୍ସା, ଶୁଖିଲା ଖାଦ୍ୟ ଓ କପଡ଼ାର ବ୍ୟବସ୍ଥା ରଖିଛନ୍ତି ଏବଂ ସେମାନଙ୍କର ଏମର୍ଜେନ୍ସି ଥଇଥାନ ପାଇଁ ପଲିଥିନର ମଧ୍ୟ ବ୍ୟବସ୍ଥା କରିଛନ୍ତି। ବଡ଼ ଲୋକଙ୍କ ପାଇଁ 500 ଗ୍ରାମ ଓ 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ 250 ଗ୍ରାମର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଛନ୍ତି, ଯୋଉଟାକି ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମିଳିବ।
ଦେଖନ୍ତୁ, ଏସବୁ ସେଇମାନଙ୍କୁ ମିଳିବ ଯାହାର ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବ। ମୁଁ ଇନକ୍ୱାରିରୁ ଯାହା ଦେଖିଲି, ଆଙ୍କର ସେମିତି କିଛି ପ୍ରୋବ୍ଲେମ ହେଇନି।
କଣ କହିଲେ? ସେମିତି କିଛି ପ୍ରୋବ୍ଲେମ ହେଇନି? ଆଉ କେମିତି ପ୍ରୋବ୍ଲେମ ହେଇଥିଲେ ଆପଣ ସାହାଯ୍ୟ କରିଥାନ୍ତେ ବା?
ଦେଖନ୍ତୁ, ଆପଣ ଏଠି ପାଟିତୁଣ୍ଡ କରନ୍ତୁନି। ଯଦି କିଛି ଚୁଡ଼ା ଚାଉଳ ଆସେ ତାହେଲେ ମୁଁ ପଠେଇଦେବି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଏବେ ଆସିପାରନ୍ତି।
ଆରେ, ମତେ ଲାଗୁଛି ଏ ଲୋକଟା ଆମକୁ ସାହାଯ୍ୟ କରିବନି ବୋଧେ, ସେଥିପାଇଁ ଇଆଡୁ ସିଆଡୁ କେତେ କଥା କହୁଛି।
ଆରେ, ଇଏ ଯଦି କିଛି ସାହାଯ୍ୟ ନ କରିବ ତାହେଲେ ସେମାନେ ସରକାରଙ୍କ ସହାୟତା ପାଇବେ କେମିତି?
ଆରେ, ସରକାର ତ ଗରିବ ଲୋକମାନଙ୍କୁ ଅସୁବିଧାରେ ସାହାଯ୍ୟ କରୁଛନ୍ତି। ଇଏ କଣ ତା ଘରୁ ଆଣି ଦଉଛି ନା କଣ? ଇଏ ଏମିତି ମାନିବନି, ଆମକୁ କିଛି କରିବାକୁ ପଡିବ।
ତମମାନେ ଠିକ କହିଛ। ଏଭଳି ଲୋକମାନଙ୍କୁ ପାନେ ଦବାକୁ ପଡିବ, ନହେଲେ ଗରିବ ଲୋକମାନେ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ରହିଯିବେ। ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ଶୁଣ ସମସ୍ତେ। ଆରେ ଆରେ, ସେ ଆସିଗଲେ, ତମମାନେ ରେଡି ହେଇଯାଅ।
ସାର୍ ନମସ୍କାର।
ଆରେ ମାଲ ଛାଡ଼, ମାଲ ଛାଡ଼, ବେଶୀ ସମୟ ଏଠି ରହିହବନି, କିଏ କାଳେ ଦେଖିଦବ। ଆରେ କେତେ ଅଛି?
25,000 ଅଛି।
ଦେଖ, ମାସକୁ ମାସ 25,000 ମତେ ଦେଇଦବୁ। ତୁ ତୋର ଯେତେ ପଥର ଚୋରା ଚାଲାଣ କରୁଛୁ କର, ମୋର କିଛି କହିବାର ନାହିଁ। ଯଦି ମାସକୁ ମାସ ମାଲ ନ ପହଞ୍ଚିଲା ମୋ ପାଖରେ, ମୋ ମୁଣ୍ଡ ବିଗିଡ଼ିଯିବ, ଠିକ ଅଛି? ଆଉ ମୋ ମୁଣ୍ଡ ବିଗିଡ଼ି ଗଲେ ମୁଁ କଣ କରିପାରେ ତୁ ସେଇଟା ଭଲ ଭାବରେ ଜାଣିଛୁ, ଠିକ ଅଛି? ମୁଁ ଏବେ ଆସୁଛି। କିରେ, ଏଠି ଛୋଟ ପିଲାମାନଙ୍କର କଣ କାମ?
ସାର୍, ଆମେ ଆପଣଙ୍କୁ କିଛି ଦେଖେଇବାକୁ ଆସିଥିଲୁ।
ହେ, ଭାଗ ଏଠୁ। ଏଇଟା କଣ ଖେଳ ପଡିଆ ଭାବିଲୁ?
ସାର୍, ଆପଣ ଥରେ ଦେଖନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ ଆମେ ପଳେଇବୁ ଆଉ।
ଏତେ ବାଧ୍ୟ କରୁଛ ଯଦି ଆଣ, ଦେଖିଦବ। ଆଉ ମୋ ମୁଣ୍ଡ ବିଗିଡ଼ି ଗଲେ ମୁଁ କଣ କରିପାରେ ତୁ ସେଇଟା ଭଲ ଭାବରେ ଜାଣିଛୁ, ଠିକ ଅଛି? ମୁଁ ଏବେ ଆସୁଛି। ଆ ତତେ ଏସବୁ ପାଇଲ କୋଉଠୁ? ହଇରେ, ଲୁଚି ଲୁଚି ବଡମାନଙ୍କର ଭିଡିଓ ରେକର୍ଡିଂ କରୁଛ, ତମକୁ ଟିକେ ଖରାପ ଲାଗୁନି?
ସାର୍, ଆପଣ ଲୁଚି ଲୁଚି ଦଲାଲଙ୍କ ଠାରୁ ଲାଞ୍ଚ ନଉଛନ୍ତି, ଆପଣଙ୍କୁ ଖରାପ ଲାଗୁନି?
ତ ତମେ ମାନେ କଣ ଚାହୁଁଛ?
ସାର୍, ଆମେ କିଛି ଚାହୁଁନୁ। ଆମ ଗାଁରେ ଯୋଉ ଲୋକମାନଙ୍କର ଘର ପଡିଯାଇଛି, ସେମାନଙ୍କୁ ଆପଣ ସରକାରଙ୍କ ସହାୟତା ଯୋଗାଇ ଦିଅନ୍ତୁ।
ହଉ ଠିକ ଅଛି, ହେଲେ ଗୋଟେ ସର୍ତ୍ତରେ ତମମାନଙ୍କୁ ଏ ଭିଡିଓ ସବୁ ମତେ ଦବାକୁ ପଡିବ।
ସାର୍, ଆଗ ସେମାନଙ୍କୁ ସାହାଯ୍ୟ ତ କରନ୍ତୁ।
ଆସ ମୋ ସହିତ। ମାଉସୀ, ଆପଣଙ୍କୁ ସରକାର ତରଫରୁ ସବୁ କିଛି ମିଳିବ।
ଖାଦ୍ୟ, ବସ୍ତ୍ର, ଏବେ ଥଇଥାନ ପାଇଁ ପଲିଥିନ ଏବଂ ଗୋଟେ ପକ୍କା ଘର। ମୁଁ ଆପଣଙ୍କର ଡକୁମେଣ୍ଟ ସବୁ ପଠେଇଦେବି। ବହୁତ ଜଲ୍ଦି ଆପଣଙ୍କୁ ଏସବୁ ଆସିଯିବ। ଆପଣ ଏଠି ଦସ୍ତଖତ କରନ୍ତୁ। ମୁଁ ଏବେ ଆସୁଛି।
ସାର୍, ଆପଣ ଯିବେ କୁଆଡ଼େ? ଆପଣଙ୍କୁ ପୁରା କିଏ ଦେଖା କରିବାକୁ ଆସିଛନ୍ତି।
ଆରେ, କିଏ ଦେଖା କରିବ?
କନେଷ୍ଟବଳ, ତାଙ୍କୁ ଧରିନିଅ।
ଆରେ, ମତେ କାହିଁ ଧରିବ? କୋଉ ଗ୍ରାଉଣ୍ଡରେ ଧରିବ?
ଆଜ୍ଞା ସାର୍, ଆପଣ ଦଲାଲଙ୍କ ଠାରୁ ଲାଞ୍ଚ ନେଇ ଚୋରା ଚାଲାଣକୁ ବେଆଇନ ଭାବେ ପ୍ରଶ୍ରୟ ଦେଇଛନ୍ତି, ଯାହାର ପ୍ରମାଣ ହେଉଛି ସେଇ ଭିଡିଓ।
ମୁଁ ତମମାନଙ୍କୁ ଛାଡ଼ିବିନି, ତମମାନଙ୍କ ଚାକିରି ନେଇଯିବି। ଆଉ ଛୁଆ, ତମେ ମାନେ ମତେ ଭଲରେ ଚିହ୍ନିବ।
ସାର୍, ଆପଣ ଜେଲରେ ଯାଇ ଚକି ପେଶିଲେ ଆମମାନଙ୍କୁ ଭଲରେ ଚିହ୍ନିବେ।
ନେଇଯାଅ ତାକୁ।
ଛାଡ଼ ମତେ, ଛାଡ଼ ମତେ, ମୁଁ ତମ ଚାକିରି ଖାଇଯିବି। ଆରେ ଛାଡ଼ ମତେ କହିଲି ପରା, ଛାଡ଼ ମତେ, ଛାଡ଼।
ଆପଣମାନେ ଏମିତି କ'ଣ ଦେଖୁଛନ୍ତି? ଯିଏ ଅସୁବିଧାରେ ପଡ଼ିଥିବ, ଆପଣମାନେ ବି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଭଗବାନ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବେ।